ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ଆଉ ଆପଣମାନେ ଦେଖୁଛନ୍ତି ଦାସ କୋଲାବରେସନ୍, ଯେଉଁଠି ଆପଣମାନେ ନୂଆ ନୂଆ ଇନଫର୍ମେସନ୍ ଏବଂ ଲାଟେଷ୍ଟ ଅପଡ଼େଟ୍ସ ଦେଖିବାକୁ ପାଆନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ଦରକାରୀ ଇନଫର୍ମେସନ୍ଟିଏ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଦରକାର। ତ ମୁଁ ଏଇ ଭିଡ଼ିଓରେ କହିବି, ଏକା ସାଙ୍ଗେ ଭାତ ଓ ରୁଟି ଖାଇବା ଭଲ ନା ଖରାପ, ଆଉ ଯଦି ଆପଣମାନେ ଏକା ସାଙ୍ଗେ ଭାତ ଓ ରୁଟି ଖାଉଛନ୍ତି, ତାହେଲେ ତାହା ଆପଣଙ୍କ ଶରୀର ପ୍ରତି କେତେ ବିପଦ, ତାହା ମଧ୍ୟ କହିବି। ତାହେଲେ ଡେରି ନକରି ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ, ଯଦି ଏହି ବିଷୟରେ ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି। ଆଉ ହଁ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା।
You. 'Cause baby, I just wanna love who you really are.
ଆମ ଦେଶରେ ବହୁତ ଲୋକ ଭାତ ସହ ରୁଟି ଖାଇବାକୁ ଭଲ ପାଇଥାନ୍ତି। ବିଶେଷ କରି ନର୍ଥ ଇଣ୍ଡିଆନ୍ ଭାତ ସହ ରୁଟି ଏକା ସାଙ୍ଗେ ଖାଇଥାନ୍ତି। କିଛି ଲୋକ ଭାତ ଓ ରୁଟି ଏକା ସାଙ୍ଗେ ଖାଇବାକୁ ଭଲ କହୁଥିବା ବେଳେ ଆଉ କିଛି ଲୋକ କୁହନ୍ତି, ଏହାକୁ ମିଶାଇ ଖାଇଲେ ମୋଟା ହେବାର ଚାନ୍ସ ଥାଏ। ହେଲେ ଆପଣ ଜାଣିଛନ୍ତି କି ଏହାକୁ ମିଶାଇ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପଡ଼େ? ତାହେଲେ ଏବେ ଜାଣନ୍ତୁ, ଏକା ସାଙ୍ଗେ ଭାତ ଏବଂ ରୁଟି ମିଶାଇ ଖାଇବା ଦ୍ୱାରା କ'ଣ କ୍ଷତି ହୋଇଥାଏ। ଉଭୟ ଭାତ ଏବଂ ରୁଟିରେ କ୍ୟାଲୋରି ଥାଏ। ରୁଟିରେ 70ରୁ 80 ଭାଗ କ୍ୟାଲୋରି ଥାଏ। ସେହିପରି ଭାତରୁ 136 କ୍ୟାଲୋରି ଆମ ଶରୀରକୁ ମିଳିଥାଏ। ଆମେ ଯେତେବେଳେ ଏହାକୁ ଏକା ସାଙ୍ଗରେ ଖାଉଥାଉ, ଶରୀରକୁ ଆବଶ୍ୟକତା ଠାରୁ ଅଧିକ କ୍ୟାଲୋରି ମିଳିଥାଏ। ଫଳରେ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଏହା ହଜମ ହେବା ପାଇଁ ମଧ୍ୟ ଅଧିକ ସମୟ ଲାଗିଥାଏ, ଯାହାଦ୍ୱାରା ଆମ ପାଚନତନ୍ତ୍ର ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ ଆଉ ପାଚନତନ୍ତ୍ର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ଆମେ ବାହାର ଖାଦ୍ୟ ଖାଇବା ଦ୍ୱାରା ମୋଟା ହେଉଥାଉ ବୋଲି ବିଶ୍ୱାସ କରୁ, କିନ୍ତୁ ଭାତ ସହ ରୁଟି ଖାଇଲେ ମୋଟା ହେବାର ଆଶଙ୍କା ମଧ୍ୟ ଥାଏ। ଶରୀରରେ ମଧ୍ୟ କ୍ୟାଲୋରି ଏକାଠି ହୋଇ ଫ୍ୟାଟ୍ ବଢ଼ାଇଥାଏ। ଆପଣ ଯଦି ଭାତ ସହ ରୁଟି ଖାଉଛନ୍ତି, ତାହେଲେ ଏହାକୁ ବନ୍ଦ କରନ୍ତୁ। ଏହା ମୁଁ କହୁନି, ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ରାତିରେ ଏଭଳି ଖାଦ୍ୟ ଖାଆନ୍ତୁ ଯାହା ସହଜରେ ହଜମ ହେଉଥିବ। ରାତିରେ ଭାତ ଖାଇବା ଦ୍ୱାରା ଆମକୁ ନିଦ କମ୍ ଆସେ, ପାଚନ କ୍ରିୟା ପ୍ରଭାବିତ ହୋଇଥାଏ। ଏହି ଅଭ୍ୟାସ ଯଦି ଲାଗି ରହେ, ତାହେଲେ ଶରୀରରେ ମୋଟାପଣ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସଜେସନ୍ ଦେବି, ବେଳେବେଳେ ରାତିରେ ରୁଟି ଖାଇବାର ମଧ୍ୟ ଅଭ୍ୟାସ କରନ୍ତୁ, କାରଣ ସବୁବେଳେ ଭାତ ଖାଇବା ଦ୍ୱାରା ଆମକୁ ନିଦ କମ୍ ଆସିଥାଏ, ଯାହାଦ୍ୱାରା ଆମ ଶରୀରର କ୍ଷତି ମଧ୍ୟ ହୋଇଥାଏ। ଡାଇବେଟିସ୍ ଏବଂ ଶ୍ୱାସ ରୋଗୀ ଭାତ ଖାଇବା ଉଚିତ ନୁହେଁ। ଭାତ ହଜମ ହେବା ପାଇଁ ମଧ୍ୟ ଅଧିକ ସମୟ ଲାଗିଥାଏ। ଏହାଦ୍ୱାରା ପେଟ ଫୁଲିବା ସମସ୍ୟା ମଧ୍ୟ ବାହାରିପାରେ। ତ ଫ୍ରେଣ୍ଡସ୍, ଏହି ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଆପଣ ଏକା ସାଙ୍ଗେ ଭାତ ଓ ରୁଟି ଖାଉଛନ୍ତି କି ନାହିଁ। ତ ମୁଁ ରହିଲି, ଧନ୍ୟବାଦ।